ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାର, ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାର। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଧୁନ୍ଧୁକାରୀ ବ୍ରହ୍ମରାକ୍ଷସରେ ପରିଣତ ହୋଇଛନ୍ତି ଏବଂ ତାଙ୍କରି ଉଦ୍ଧାର ପାଇଁ ନିଜର କନିଷ୍ଠ ଭ୍ରାତା ଆତ୍ମଦେବଙ୍କର ପୁତ୍ର ଗୋକର୍ଣ୍ଣ ମହାରାଜଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭାଇ ମୋର, ମୋତେ କ୍ଷମା କର ଯେ କିଭଳି ଭାବରେ ମୋର ଉଦ୍ଧାର ହେବ ତାର କୌଣସି ପ୍ରତିକାର କର। ଏହାପରେ ସେ କହୁଛନ୍ତି, ଅହ ବନ୍ଧୋ କୃପା ସିନ୍ଧୁ ଭ୍ରାତ ମମ ଆଶୁ ମୋଚୟ। ମୋତେ ମୋଚନ କରିବା ପାଇଁ, ଉଦ୍ଧାର କରିବା ପାଇଁ କୌଣସି ବିକଳ୍ପ ପନ୍ଥା ଆପଣାଅ। ଏବଂ ତ୍ୱଦର୍ଥଂ ମୁଁ ଗୟା ପିଣ୍ଡଂ ମୟା ଦତ୍ତୋ ବିଧାନତଃ ତତ୍କଥଂ ନୈବ ମୁକସି ମମାଶ୍ଚର୍ଯ୍ୟମିଦଂ ମହତ୍। ସେଠାରେ କହୁଛନ୍ତି ଯେ ମୁଁ ତ ତୁମରି ପାଇଁ ମୃତ୍ୟୁ ସମ୍ବାଦ ପାଇବା ପରେ ଗୟାରେ ମୁଁ ତୁମ ପାଇଁ ପିଣ୍ଡ ଦେଇଥିଲି, କିନ୍ତୁ ତୁମର ଉଦ୍ଧାର କିଭଳି ଅବା ହୋଇପାରିଲା ନାହିଁ? ଏହା ତ ଆଶ୍ଚର୍ଯ୍ୟକର ଘଟଣା। ଆମର ହିନ୍ଦୁ ସନାତନ ସଂସ୍କୃତିରେ କଥା ଆସେ, କୌଣସି ବ୍ୟକ୍ତିଙ୍କର ସଂସ୍କାରିତ କରିବା ପାଇଁ, ତାଙ୍କ ଆତ୍ମାର ଉଦ୍ଧାର କରିବା ପାଇଁ ଗୟାର ପିଣ୍ଡଦାନର ମାହାତ୍ମ୍ୟ ରହିଛି। କିନ୍ତୁ ତୁମରି ପାଇଁ ମଧ୍ୟ ମୁଁ ଗୟାରେ ପିଣ୍ଡଦାନ ଦେଇଥିଲି, କିନ୍ତୁ ତୁମର ତ ଉଦ୍ଧାର ହୋଇପାରିଲା ନାହିଁ। ଏହା ଅସମ୍ଭବ କିଭଳି ହୋଇପାରିଲା? ଏହାପରେ ତୁଭ୍ୟଂ ନମ ଜଗତ ସାକ୍ଷିନ୍ ବ୍ରୂହି ମେ ମୁକ୍ତି ହେତୁକಂ ତତ୍ଶ୍ରୁତ୍ୱା ଦୁରତଂ ସୂର୍ଯ୍ୟଂ ସ୍ଫୁଟମିତ୍ୟଭାଷ୍ୟତଃ। ସେଇ ରାତି କ୍ରମ ପୂରିବା ପରେ ସେଠାରେ ସେଇ ଗୋକର୍ଣ୍ଣ ମହାରାଜ ସମସ୍ତ ବ୍ୟକ୍ତିଙ୍କୁ ଜଣାଇଲେ ଯେ ମୋ ଭାଇଙ୍କର ବ୍ରହ୍ମ ହତ୍ୟା ଦୋଷ ଯୋଗୁଁ ସେ ମୋର ଭାଇ ବ୍ରହ୍ମ ରାକ୍ଷସରେ ପରିଣତ ହୋଇଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ ବା ରାସ୍ତା ରହିଛି ଆପଣମାନେ କହିଦିଅନ୍ତୁ। ସେହି ସମୟରେ ଅନେକ ଅନେକ ବିଦ୍ୱାନ ପଣ୍ଡିତମାନେ ବିଚାର କଲେ କ'ଣ ବା ରାସ୍ତା ରହିଛି। ଯେଉଁମାନେ ବଞ୍ଚିଥିବା ସମୟରେ କୌଣସି ଏକ ଧର୍ମ କାର୍ଯ୍ୟ କଲେ ତାଙ୍କର ଉଦ୍ଧାର ହୁଏ, କିନ୍ତୁ ପ୍ରେତର ଉଦ୍ଧାର ଇଏ ତ ସାଧାରଣ କଥା ନୁହେଁ, ଏହା ବିଚାରଧାରା ଠାରୁ ଇଏ ଅତ୍ୟୁକ୍ତିକର କଥା। ଅତଏବ ଏହି କଥାର ଉତ୍ତର ଆମ ନିକଟରେ ନାହିଁ। ଠିକ୍ ସେଇଭଳି ଭାବରେ ନିଜର ଭାଇଙ୍କର ଉଦ୍ଧାର କରିବା ପାଇଁ ସେ ବିଚାର କଲେ ଏବଂ ତପସ୍ୟା ଆଚରଣ କରିବାକୁ ଲାଗିଲେ। ଏବଂ ତପସ୍ୟା କିଭଳି କଲେ ଏବଂ କାହାକୁ କଲେ? ସେଇ ତପସ୍ୟା କଲେ ସୂର୍ଯ୍ୟଙ୍କ ପାଇଁ ଏବଂ ସୂର୍ଯ୍ୟଦେବ ସେଠାରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଆକାଶବାଣୀ ମାଧ୍ୟମରେ ସେ ତାଙ୍କୁ ଜଣାଇଦେଲେ, ସକୃଦମେଷ ସକୃଦହସ୍ତି ସକୃଦମହିଷ ବିଭତ୍ ସକୃତ ଇନ୍ଦ୍ର ସ୍ୱକୃତ ଅଗ୍ନି ପୁନଶ୍ଚ ପୁରୁଷ ଭବତ୍। କେତେବେଳେ ତ ସେ ମେଷ ରୂପ ଧାରଣ କରୁଥିଲେ, କେତେବେଳେ ତ ସେ ହାତୀ ରୂପ ଧାରଣ କରୁଥିଲେ, ଆଉ କେତେବେଳେ କେତେବେଳେ ଇନ୍ଦ୍ର ଏବଂ ଅଗ୍ନିଙ୍କର ମଧ୍ୟ ରୂପ ଧାରଣ କଲା ଭଳି ଲାଗୁଥିଲେ। ତାଙ୍କରି ଉଦ୍ଧାର ପାଇଁ ବୋଲି ସେ ତତଃ ସେବ୍ୟ ସୂର୍ଯ୍ୟ ବାକ୍ୟଂ ତନ୍ମୁକ୍ତ ସ୍ଥାପିତଂ ପରଂ ଗୋକର୍ଣ୍ଣଂ ସ୍ତମନଂ ଚକ୍ରେ ସୂର୍ଯ୍ୟବେଗସ୍ୟ ବୈ ତଦା। ସେହି ସମୟରେ ସୂର୍ଯ୍ୟଦେବ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ ସନ୍ତୁଷ୍ଟ ହୋଇ ଆକାଶବାଣୀ ରୂପରେ କହିବାକୁ ଲାଗିଲେ, ଶ୍ରୀମଦ ଭାଗବତାନ ମୁକ୍ତି ସପ୍ତାହଂ ବାଚନଂ କୁରୁହୁ। ସୂର୍ଯ୍ୟଦେବ ସମସ୍ତଙ୍କ ନିକଟରେ ସ୍ପଷ୍ଟ ଭାବରେ ସମସ୍ତେ ଶୁଣିପାରିଲେ ଯେଭଳି ସମସ୍ତଙ୍କ ଉପସ୍ଥିତିରେ ଉଦ୍ଘୋଷ ଭାବରେ କହିବାକୁ ଲାଗିଲେ ଯେ ଶ୍ରୀମଦ ଭାଗବତାନ ମୁକ୍ତି ସପ୍ତାହ ବାଚନ କରୁହୁ, ଅର୍ଥାତ୍ ତୁମେ ଭାଗବତ ସପ୍ତାହ କଥା ଯଜ୍ଞ କର, ଯାହାଙ୍କ ଦ୍ୱାରା ନିଶ୍ଚିତ ଭାବରେ ସେହି ପ୍ରେତର ଆତ୍ମ ଉଦ୍ଧାର ହେବ ଏବଂ ସେହି ପ୍ରେତ ଜନ୍ମରୁ ସେ ମୁକ୍ତ ପାଇପାରିବ। ଏହାପରେ ସେଠାରେ ସେ ନିଶ୍ଚିତ ଭାବରେ ନିର୍ଣ୍ଣୟ ନେଲେ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରି ଭାଗବତ କଥା ଯଜ୍ଞ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ସପ୍ତାଦିନଶ୍ଚୈବ ସପ୍ତଗ୍ରନ୍ଥି ବିବେଦନ। ସେଠାରେ ସମସ୍ତ ପ୍ରକାର ଉପଯୁକ୍ତ ଭାଗବତ କଥା ଯଜ୍ଞରେ ଯାହା ପ୍ରୟୋଜନୀୟ ବସ୍ତୁ ସମସ୍ତ କିଛି ଆଣି ସେଠାରେ ଭାଗବତ କଥା ଯଜ୍ଞ କରିବା ପାଇଁ ଆୟୋଜନ କଲେ ଏବଂ ସେହି ଆୟୋଜନ କାର୍ଯ୍ୟସଭାରେ ନିଜେ ନିଜେ ଗୋକର୍ଣ୍ଣ ମହାରାଜ ସେଠାରେ ଭାଗବତ ବକ୍ତା ରୂପରେ ନିରୂପିତ ହୋଇ ସେ ନିଜେ ବକ୍ତା ରୂପରେ ସମସ୍ତ ବୃତ୍ତାନ୍ତ ଶ୍ରୀମଦ୍ ଭାଗବତ କଥା ଯଜ୍ଞ ପ୍ରାରମ୍ଭ କଲେ। ଏବଂ ସେହି ସ୍ଥାନରେ ଏକ ସେଇ ଭୂତ ଯେତେବେଳେ ପ୍ରେତ ଧୁନ୍ଧୁକାରୀ ଜାଣିପାରିଲେ ମୋରି ପାଇଁ ଭାଗବତ କଥା ବାଚନ କୁରୁ କୁହାଯାଇଛି ଆଉ ମୋ ପାଇଁ ବୋଲି ଏଇ ଭାଗବତ କଥା ଯଜ୍ଞ ଆୟୋଜନ ହୋଇଛି, ସେଠାରେ ସେ ବାତମ୍ବୁ ଅର୍ଥାତ୍ ସେ ବାୟୁ ଶରୀର ଧାରଣ କରିଥିବା ହେତୁ ସେଠାରେ ଏକ ବାଉଁଶ ମଧ୍ୟରେ ପ୍ରବେଶ କରିଦେଲେ। ବାୟୁ ଶରୀର ହୋଇଥିବା ଯୋଗୁଁ ସେଠାରେ ଡେରା ହୋଇଥିବା ଗୋଟିଏ 7 ଗଣ୍ଠିଆ ପୋଲା ବାଉଁଶ ମଧ୍ୟରେ ନିଜେ ସେଠାରେ ସେଇ ପ୍ରେତ ରହିଗଲେ ଏବଂ ସେଠାରେ ସେଇ ପୋଲା ବାଉଁଶ ମଧ୍ୟରେ ପଶିବା ପରେ ପ୍ରଥମ ଦିନ ଯେତେବେଳେ ଭାଗବତ କଥା ଶ୍ରବଣ କଲେ, ସେହି ସପ୍ତାହର ଶ୍ରବଣ ଶେଷରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଗଲା। ସେ ଆଶ୍ଚର୍ଯ୍ୟକର ଘଟଣା କ'ଣ ବା? ସେ ଆଶ୍ଚର୍ଯ୍ୟକର ଘଟଣା ଏହା ଥିଲା ଯେ ଯେଉଁଦିନ ଭଗବାନଙ୍କର ପ୍ରଥମ ଦିନ ପ୍ରଥମେ ଶୁଣିଲେ ସେ ଧୁନ୍ଧୁକାରୀ ବାଉଁଶ ମଧ୍ୟ ପୋଲା ମଧ୍ୟରେ ଥିବା 7 ଗଣ୍ଠିଆ ପବ ମଧ୍ୟରେ ଥିବା ସେଠାରେ ବାଉଁଶରେ ରହିଥିବା ସମୟରେ ଭାଗବତ କଥା ଶ୍ରବଣ କରିବା ଦିନ ପ୍ରଥମ ଦିନ ପ୍ରତ୍ୟେକ ଗୋଟିଏ ଗଣ୍ଠି ଦିନ ପରେ ଦିନ ପ୍ରଥମ ଦିନରେ ପ୍ରଥମ ପବଟି ପ୍ରଥମ ଗଣ୍ଠିଟି ସେଠାରେ ଉଚ୍ଚ ସ୍ୱରରେ ଉଚ୍ଚ ଧ୍ୱନି ପ୍ରକମ୍ପିତ କରି ସେଠାରେ ବାଉଁଶର ଗୋଟିଏ ପୋଲ ପବ ବା ଗଣ୍ଠି ଗୋଟେ ଫାଟିବାକୁ ଲାଗିଲା। ଏହା ଦେଖି ସମସ୍ତେ ଚକିତ ହୋଇଗଲେ ଏବଂ ଚକିତ ହୋଇ ବିଚାର କଲେ, ଏହା କ'ଣ ବା ଘଟିଯାଉଛି, କାହିଁକି ଏଇ ବାଉଁଶର ପୋଲା ବାଉଁଶଟିଏ ଶବ୍ଦ ଭୀଷଣ ହେଲା? ଏହାର ଉତ୍ତର ଜାଣିପାରି ସେ ବିଚାର କଲେ। ସେଠାରେ ଗୋକର୍ଣ୍ଣ ମହାରାଜ ଜାଣିପାରିଲେ ଯେ ଏହିଟାରେ ହିଁ ମୋରି ଭାଇ ଧୁନ୍ଧୁକାରୀ ଅଛନ୍ତି ଏବଂ ଧୁନ୍ଧୁକାରୀ ଏଠାରେ ରହି ଭାଗବତ କଥା ଶ୍ରବଣ କରିଛନ୍ତି। ଆଜି ତାଙ୍କର ସୁନ୍ଦର ଭାବରେ ଭାଗବତ କଥା ଶ୍ରବଣ ହୋଇପାରିଛି, ତେଣୁକରି ତାଙ୍କର ଗୋଟିଏ ଆଜି ଗଣ୍ଠି ଫାଟିଗଲା, ଅନ୍ୟ ଏକ ଦ୍ୱିତୀୟ ଗଣ୍ଠିଟି ଫାଟିଲା। ଏଇଭଳି କ୍ରମରେ 7 ଦିନରେ 7ଟି ଗଣ୍ଠି ଉଚ୍ଚ ସ୍ୱରରେ ସମସ୍ତଙ୍କ ଆଗରେ ପ୍ରକମ୍ପିତ କରି ଉଚ୍ଚ ଧ୍ୱନିର ସହିତ ଫାଟିବାକୁ ଲାଗିଲା, ଯାହାଫଳରେ ସମ୍ପୂର୍ଣ୍ଣ ବାଉଁଶଟି ଶାନ୍ତ 7 ଗଣ୍ଠିଆ ଫମ୍ପା ବାଉଁଶଟି ପୁରା ସମ୍ପୂର୍ଣ୍ଣ ଯେତେବେଳେ ଭାଙ୍ଗିଗଲା, ଫାଟି ଗୋଟେ ପରେ ଗୋଟିଏ ଗୋଟିଏ ଗଣ୍ଠି ଭାଙ୍ଗିଗଲା, ସେହି ସମୟରେ ଏକ ଚିଦାତ୍ମା ସେଠାରେ ଆବିର୍ଭୂତ ହେଲେ, ଦିବ୍ୟ ରୂପଧାରୀ ଏକ ପୁରୁଷ ସେଠାରେ ଆବିର୍ଭୂତ ହେଲେ। କୁହାଯାଏ ଦିବ୍ୟ ରୂପଧର ଜାତ ତୁଳସୀ ଦାମ ମଣ୍ଡିତ ପୀତବାସ ଘନଶ୍ୟାମ ମୁକୁଟି କୁଣ୍ଡଳାନ୍ୱିତ। ଯେତେବେଳେ ସେଇ ଭାଗବତ କଥା ଯଜ୍ଞ ସମାପ୍ତ ହେଲା, ସେହି ସମୟରେ ଧୁନ୍ଧୁକାରୀର ଆତ୍ମା ଯେତେବେଳେ ଭଗବାନଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତେ, ସେହି ସମୟରେ ସେଇ ଶବ୍ଦ ଭୀଷଣ କରିବା ପରେ ସେଠାରେ ଏକ ଦିବ୍ୟ ପୁରୁଷଙ୍କର ଆବିର୍ଭାବ ହେଲା। ସେଇ ଦିବ୍ୟ ପୁରୁଷ କିଭଳି?
ଦିବ୍ୟ ରୂପ ଧର ଜାତ ତୁଳସୀ ଦାମ ମଣ୍ଡିତ, ପୀତବାସ ଘନଶ୍ୟାମ ମୁକୁଟି କୁଣ୍ଡଳାନ୍ୱିତ। ଦିବ୍ୟ ରୂପ ଧର ତୁଳସୀ ଦାମ ମଣ୍ଡିତ, ତୁଳସୀ ମଣ୍ଡିତ ହୋଇଛନ୍ତି ଏବଂ ପୀତବାସ ଘନଶ୍ୟାମ ମୁକୁଟି କୁଣ୍ଡଳାନ୍ୱିତ। ଏବଂ ସପ୍ତାଦିନେଶ୍ଚୈବ ସପ୍ତଗ୍ରନ୍ଥି ବିଭେଦନಂ କୃତ୍ୱା ସ ଦ୍ୱାଦଶ ସ୍କନ୍ଦ ଶ୍ରବଣା ପ୍ରେତ ତାଞ୍ଜହି। ଏଇଭଳି କ୍ରମରେ ଦ୍ୱାଦଶ ସ୍କନ୍ଦ ସପ୍ତ ଦିନ ମଧ୍ୟରେ ଭଗବାନଙ୍କର ଶ୍ରୀମଦ୍ ଭାଗବତ କଥା ଶ୍ରବଣ ମାତ୍ରକେ ହିଁ ସେଇ ପ୍ରେତ ଧୁନ୍ଧୁକାରୀର ଆତ୍ମା ଭଗବାନଙ୍କ ପାଖକୁ ଯିବାକୁ ଲାଗିଲା ଏବଂ ସେଠାରେ ତାଙ୍କର ଉଦ୍ଧାର ହେଲା। ଏହିଭଳି ଭାବରେ ଧୁନ୍ଧୁକାରୀଙ୍କର ଆତ୍ମା ଭଗବାନଙ୍କର ପରମାତ୍ମା ସହ ମିଶିବାକୁ ଲାଗିଲା। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।